ଇଏ ଖରା ପାଇଁ ପାଣିପାଗ ବିଜ୍ଞାନୀ ଯେଉଁମାନେ ଅଛନ୍ତି ତାଙ୍କର ପରାମର୍ଶ, ଆପଣ ମାତ୍ର 3 ଦିନ ସତର୍କ ରୁହନ୍ତୁ, କାରଣ କୁହାଯାଉଛି ଖରା କମିବନି, ଏଇ 3 ଦିନ ଆହୁରି ଖରା ବଢ଼ିବ ବା ପାରା ବଢ଼ିବ। ତେଣୁ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ସେତେବେଳେ ଆପଣ ଟିକେ ସତର୍କ ବା ସଚେତନ ହେବେ, କାରଣ ସନଷ୍ଟ୍ରୋକ୍ର ସମ୍ଭାବନା ବଢ଼ୁଛି। ଯଦିଓ ସନଷ୍ଟ୍ରୋକ୍ ପରି ସମସ୍ୟା ଉପୁଜୁଛି, ସେହି ସମୟରେ ଆପଣ ପ୍ରାଥମିକ ଚିକିତ୍ସା କ'ଣ କହିବେ ବା କ'ଣ କରିବେ, ସେହି ସମୟରେ ଆପଣଙ୍କର କ'ଣ କରିବା ଉଚିତ, ଏସବୁକୁ ନେଇ ଆମ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କୁ ପରାମର୍ଶ ଦେବେ। କାରଣ କୁହାଯାଉଛି ବୟସ୍କ କୁହନ୍ତୁ, ଛୋଟ ପିଲାଙ୍କୁ କୁହନ୍ତୁ, ଏମାନଙ୍କ ପାଇଁ ଟିକେ ସମସ୍ୟା ଅଧିକ ବଢ଼ିଯାଉଛି। କୋମର୍ବିଡ୍ ସମସ୍ୟା ଯଦି ଥିବ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଧିକ ଟିକେ ଘନେଇ ପାରେ, କାରଣ ଏ 3 ଦିନ ତାତି କମିବନି, ତାତି ବଢ଼ିବ। 3 ଦିନ ପରେ କୁହାଯାଉଛି ପାରା ଟିକେ କମିବ ବା କାଳବୈଶାଖୀର ସମ୍ଭାବନା ରହିଛି, ଟିକେ ଆଶ୍ୱସ୍ତକର ସୂଚନା। ତେବେ ଏହି ସମୟରେ ଯଦି ଆପଣ ଘରୁ ବାହାରୁଛନ୍ତି କ'ଣ କରିବେ କ'ଣ କରିବେନି, ତା ଛଡ଼ା ପଶୁ ଆଉ ଯେଉଁମାନେ ପକ୍ଷୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଯେଉଁମାନେ କାମ କରୁଛନ୍ତି ଏହି ସମୟରେ ସେମାନେ କ'ଣ କାମ କରନ୍ତି, ଆମ ପାଇଁ ମଧ୍ୟ କ'ଣ ରହିଛି ସତର୍କତା ସ୍ୱରୂପ ସୂଚନା, ଏସବୁକୁ ନେଇ ଦର୍ଶକ ବନ୍ଧୁ ଆଜି ଆଲୋଚନା କରିବା କିଭଳି ଭାବେ ଆପଣ ଏହି ସମୟରେ ଟିକେ ସତର୍କ ରହିବେ। କାରଣ ଦେଖାଯାଉଛି ଦିନକୁ ଦିନ ପାରା ବଢ଼ୁଛି। ଆଜି ମଧ୍ୟ ଦେଖାଯାଇଥିଲା ଲୋକମାନେ ଯେତେବେଳେ ଘରୁ ବାହାରିଥିଲେ ସେତେବେଳେ କଲବଲ ହେଇଥିଲେ, ଜୀବନଯାତ୍ରା ଆମର ପ୍ରଭାବିତ ହୋଇଛି, କାରଣ ଏତେ ଖରା ଆମେ କେବେ ଦେଖିନଥିଲେ। ଏଥର ଦେଖାଯାଉଛି ପାରା ବଢ଼ିବା ସହିତ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଆଉ ଦୁଇ ପ୍ରକାର ପାଗ ଆମେ ଦେଖିଛୁ, କାରଣ ପଶ୍ଚିମା ବାୟୁର ପ୍ରଭାବ କିଭଳି ଭାବେ ପଡ଼ୁଛି ଆମେ ଅନେକ ସମୟରେ ତାକୁ ନେଇ ଆଲୋଚନା କରୁଛେ। ସମୟ ଯେତେବେଳେ 11ଟା ହେଇଯାଉଛି ସେଇ ସମୟରେ 11ଟାରୁ 2ଟା ପର୍ଯ୍ୟନ୍ତ ଆମେ ଦେଖୁଛେ କି ପାରା ବଢ଼ୁଛି, ତାତି ଅସହ୍ୟ ହେଉଛି, କଲବଲ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବା ଦ୍ୱିତୀୟାର୍ଦ୍ଧରେ ଆମେ ଦେଖୁଛେ ଦିନର ସେ ସମୟରେ କାଳବୈଶାଖୀର ସମ୍ଭାବନା ରହୁଛି ଅନେକ ସ୍ଥାନରେ। ଯଦିଓ ଏବେ କିଛି ଦିନ ହେଲା କାଳବୈଶାଖୀ ନାହିଁ, କିନ୍ତୁ ଏ ସମୟରେ କୁହାଯାଉଛି 8ଟି ଜିଲ୍ଲା ଖାସ କରି ସତର୍କ ରହିବେ, କାରଣ ସେ ସ୍ଥାନରେ ପାରା ଟିକେ ଅଧିକ ବଢ଼ିବ। ଆଜି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିଥିଲା, ତା ପରବର୍ତ୍ତୀ ସହର ଭାବେ ରାଜଧାନୀ ଭୁବନେଶ୍ୱର ଥିଲା। ଅର୍ଥାତ୍ ଭାବନ୍ତୁ କିଭଳି ଭାବେ ସମସ୍ୟା ଘନଉଛି। ତେଣୁ ଏହି ସମୟରେ ଯେତେବେଳେ ବୟସ୍କମାନେ ବାହାରୁଛନ୍ତି ସେମାନେ କ'ଣ କରିବେ କ'ଣ କରିବେନି ତାକୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ବିଶେଷଜ୍ଞ ରହିବେ, ଆମ ସହିତ ଆମ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏହି ସମୟରେ ସେଭଳି କିଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି, ଏସବୁକୁ ନେଇ ଆଲୋଚନା କରିବା। 3 ଦିନ ସତର୍କ ରୁହନ୍ତୁ। ତେବେ ଆମ ସହିତ ଗେଷ୍ଟ ଅଛନ୍ତି ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଲୋଚନା ଆଗକୁ ବଢ଼େଇବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଐଶ୍ୱର୍ଯ୍ୟା ଅଛନ୍ତି, ଅଭିନେତ୍ରୀ। ଐଶ୍ୱର୍ଯ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ।
Thank you so much. Thank
ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଜ୍ଞାନରଞ୍ଜନ ଚୌଧୁରୀ ଅଛନ୍ତି, କୋଅର୍ଡିନେଟର ୟୁଥ୍ ଫର୍ ସେବା ସଂଯୋଜକ। ଜ୍ଞାନରଞ୍ଜନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ଐଶ୍ୱର୍ଯ୍ୟା, ଆପଣଙ୍କ ଠାରୁ ଆରମ୍ଭ କରିବି। ଏମିତି ଖରା ହୁଏତ ଆପଣ କେବେ ଦେଖିନଥିବେ, ଏଥର ଲାଗୁଛି ଖରା ଏତେ ମାତ୍ରାରେ ଏତେ ପ୍ରକୋପତାର ଜାରି ରଖିଛି, ବୋଧହୁଏ ନିସ୍ତାର ନାହିଁ, କିନ୍ତୁ କୁହାଯାଉଛି ଆଉ 3 ଦିନ ତାପରେ ପାଗ ବଦଳିବ। ଆପଣଙ୍କ ପାଇଁ ସମୟ କେମିତି?
ୱେଲ୍, ମୁଁ ଏଇଟା ଖାଲି କହିବା ପାଇଁ ଚାହିଁବି କି ଏଇଟା ଗୋଟେ କ୍ଲାଇମେଟ୍ ଚେଞ୍ଜିଂ ଗୋଟେ ବହୁତ ବଡ଼ ଇସ୍ୟୁ ରହିଛି ଆମର, କେବଳ ଓଡ଼ିଶା ସ୍ତରରେ ନାହିଁ, ଗ୍ଲୋବାଲ ସ୍ତରରେ ବି ୟା ବିଷୟରେ ଆଲୋଚନା ଚାଲିଛି। କାରଣ ଆମର ମଣିଷମାନେ ଏତେ ସବୁ ଜିନିଷ ଆମେ କରିଦେଉଛୁ ଯେଉଁଟାକି ପର୍ୟାବରଣକୁ ଡ୍ୟାମେଜ୍ କରୁଛି, ଆଉ ସେଇଥିପାଇଁ ଏଇ ଯେଉଁ ଆଡ଼ଭର୍ସ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଇଥିପାଇଁ ଗରମ ବେଶୀ ହେଉଛି। ତାପରେ ଓଜୋନ ଲେୟର ଡିପ୍ଲିସନ୍ ପାଇଁ ବି ଯେଉଁ ଗରମର ପ୍ରଭାବ ବେଶୀ ଆସୁଛି। ଆମେ ଯଦି ଦେଖିବା, ଇତିହାସରେ ଦେଖିବା, ଓଡ଼ିଶାରେ ଏତେ ଗରମ ହେଉନଥିଲା, କାହିଁକି ଧୀରେ ଧୀରେ ଗରମ ବଢ଼ୁଛି? ତାର ଆମେ ଯଦି ବୈଜ୍ଞାନିକ ହିସାବରେ, ଆମେ ଗୋଟେ ସାଇଣ୍ଟିଫିକ୍ ହିସାବରେ ଆମେ ଯଦି ତର୍ଜମା କରିବା, ତ ଇଟ୍ is only because ଏଇ ଯେଉଁ ପର୍ୟାବରଣ ଆମେ ଯେଉଁ ଖରାପ କରୁଛୁ, ମ୍ୟାନକାଇଣ୍ଡ ଆମେ ମାନେ ଯେଉଁ ଅଛୁ, ଆମେ ସମସ୍ତେ ଯେଉଁ ଆମେ ମିଶିକି ଆମେ ଯେଉଁ ଆମେ ଏନଭାୟରମେଣ୍ଟକୁ ଆମେ ବେଶୀ ଧ୍ୟାନ ଦଉନୁ, ସେଇଥିପାଇଁ ଏଇଟା ଏନଭାୟରମେଣ୍ଟ ବ୍ୟାକ୍ କରୁଛି। ଯେଉଁ ଏନଭାୟରମେଣ୍ଟ ଯାହା ଆମକୁ ପ୍ରୋଟେକ୍ଟ କରିବା କଥା, ତା ପ୍ରୋଟେକ୍ସନ ଲେଭେଲ କମି କମି ଯାଉଛି, ଆଉ ସେଇଥିପାଇଁ ଏଇ ଗରମ ଆଉ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇସ୍ୟୁ ରହୁଛି, ସେଇଥିପାଇଁ ଗରମ ବେଶୀ ବଢ଼ୁଛି। ତ ଆମକୁ ଏଇଥିପାଇଁ ମୁଁ କହିବି, ମୁଁ ଭଲରେ ଅଛି, କାରଣ ମୁଁ ଗୋଟେ ଠାକୁରଙ୍କ ଦୟାରୁ ଗୋଟେ ଭଲ ଜାଗାରେ ମୁଁ ରହିପାରୁଛି, କିନ୍ତୁ ଏମିତି ବହୁତ ସାରା ଅଣ୍ଡର ପ୍ରିଭିଲେଜ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ପାଖରେ ଏତେ ଭଲ ଲିଭିଂ ଫ୍ୟାସିଲିଟି ନାହିଁ, ସେମାନେ ସନଷ୍ଟ୍ରୋକରେ ତାଙ୍କର ଡେଥ୍ ହେଉଛି କିମ୍ବା ତାଙ୍କର ଦେହ ଖରାପ ହେଉଛି। ତାଙ୍କୁ ମୁଁ ଏତିକି ଆଡ଼ଭାଇସ୍ ଦେବି କି ପ୍ଲିଜ୍ ଷ୍ଟେ ହାଇଡ୍ରେଟେଡ୍, ମାନେ ସବୁବେଳେ ପାଣି ପିଅନ୍ତୁ ଆଉ ପାଣି ପିଇକି ନିଜକୁ ନିଜେ ହେଲ୍ଦି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଖାଲି କହିପାରିବି।
ନିହାତି ଆମ ସହିତ ଡାକ୍ତର ମଧ୍ୟ ଅଛନ୍ତି, ତାଙ୍କର ଆମେ ନେବା ପରାମର୍ଶ ନେବା କିଭଳି ଭାବେ ଆପଣ ଯଦି ଘରୁ ବାହାରୁଛନ୍ତି କ'ଣ ପ୍ରତିକାର ବ୍ୟବସ୍ଥା ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। କିନ୍ତୁ ଜ୍ଞାନରଞ୍ଜନ ଅଛନ୍ତି। ଜ୍ଞାନରଞ୍ଜନ, ଆପଣମାନେ ପକ୍ଷୀଙ୍କ ପାଇଁ ସେବା କରନ୍ତି ଏହି ସମୟରେ, କାରଣ ଦେଖାଯାଉଛି ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ପାରା ରହିଛି, ଆହୁରି 3 ଦିନ ମଧ୍ୟ ଏହି ପାରା ରହିବ ବା ତାତି ଆହୁରି ବଢ଼ିପାରେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଜ୍ଞାନରଞ୍ଜନ, ଆପଣ ଏହି ସମୟରେ କ'ଣ କରନ୍ତି?
ନିହାତି ଭାବରେ ଦେଖନ୍ତୁ, ଆମେ ଆମର ଲୋକ କଥା ଅଛି ଯେମିତିକି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆପଣମାନେ ଦେଖୁଥିବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ନଦୀ, ପୋଖରୀ ଇତ୍ୟାଦି ଜଳର ଉତ୍ସ ସବୁ ଶୁଖିଯାଇଛି।
ଏତେ ଖରା ହେଉଛି ଯେ ଆମେ ଜେନେରାଲି ସକାଳୁ ବି ଘରୁ ବାହାରିବା ଆମ ପକ୍ଷେ ବହୁତ କଷ୍ଟକର ହେଇଯାଉଛି। ଏହି ସମୟରେ ଆମେମାନେ ମଣିଷମାନଙ୍କ ପାଖରେ ବହୁତ ସୁବିଧା ସୁଯୋଗ ଆମ ପାଖରେ ଅଛି, ଯେମିତିକି ସ୍ଥାନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ସ୍ଥାନ ସ୍ଥାନରେ ଜଳଛତ୍ର ଅଛି, କିନ୍ତୁ କଥା କହି ନପାରୁଥିବା ପଶୁ ପକ୍ଷୀମାନଙ୍କ ପାଇଁ କୌଣସି ସୁବିଧାର ଉପଲବ୍ଧ ନାହିଁ। ସେଥିପାଇଁ ଆମେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯାଇ ପକ୍ଷୀମାନଙ୍କ ପାଇଁ ସେମାନଙ୍କୁ କେମିତି ବଞ୍ଚେଇ ପାରିବା, ସେମାନେ ଯେମିତି ଅକାଳ ମୃତ୍ୟୁ ପାଇବେନି ଜଳ ଅଭାବରୁ, ଲୋକମାନଙ୍କ ଘରକୁ ଘର ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରିକି ଆମେ ସେମାନଙ୍କୁ କିପରି ଭାବରେ ପକ୍ଷୀମାନଙ୍କ ପାଇଁ ନିଜ ଗଛରେ ହେଉ, ନିଜର ଘର ଛାତ ଉପରେ ହେଉ, ସେମାନେ କିଛି ଗୋଟେ କଣ୍ଟେନର, କିଛି ଗୋଟେ ମାଟି ପାତ୍ର, ବେସିକାଲି ଆମେ ଫୋକସ୍ କରୁଛୁ ମାଟି ପାତ୍ର ଉପରେ, କାହିଁକିନା ମାଟିଟା ଯେପରି ଭାବରେ କହିବାକୁ ଗଲେ ନେଚର ସହିତ, ଆମର ପ୍ରକୃତି ସହିତ ସମନ୍ୱୟ ରଖୁଛି। ମାଟି ପାତ୍ରରେ ପାଣି ରଖିଲେ ତାହା ବହୁତ ଥଣ୍ଡା ରହିବ, ପକ୍ଷୀମାନେ ମଧ୍ୟ ଆସିକି ପିଇକି ନିଜର ତୃଷ୍ଣା ନିବାରଣ କରିବେ ଏବଂ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ। ଖାଲି ପକ୍ଷୀମାନଙ୍କ ପାଇଁ ନୁହଁ, ଆମେ ଚାହିଁଲେ ବିଭିନ୍ନ ପଶୁ, ଷ୍ଟ୍ରେ ଡଗ୍ସ ଏମାନଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ଜଳର ପାତ୍ର ରଖିକି ସେମାନଙ୍କୁ ମଧ୍ୟ ବଞ୍ଚେଇ ପାରିବା।
ନିହାତି ଆପଣଙ୍କ ଯେମିତି ଆପଣ କହୁଛନ୍ତି ଆପଣଙ୍କ ସେବା କାମ ଜାରି ରହିଛି, କିନ୍ତୁ ଏହି ସମୟରେ ଲୋକଙ୍କ ପାଇଁ କ'ଣ ପରାମର୍ଶ ରହିଛି ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଅଛନ୍ତି। ଡାକ୍ତର ଚୌଧୁରୀ, ଅନେକ ସମୟରେ ଆପଣ ପରାମର୍ଶ ଦିଅନ୍ତି ଯଦି ଆବଶ୍ୟକ ନାହିଁ, ଏମର୍ଜେନ୍ସି ନାହିଁ, ଘରୁ ନ ବାହାରନ୍ତୁ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା ହେଲା ଆହୁରି 3 ଦିନ ଏଇଭଳି ଭାବେ କଲବଲ କରିବ ତାତି, ତାପରେ ପାଗ ପରିବର୍ତ୍ତନ ହେଇପାରେ। ସାର୍, କିନ୍ତୁ ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ଯେଉଁମାନେ ଘରୁ ବାହାରୁଛନ୍ତି, ଜବ୍ କରୁଛନ୍ତି, ଦିନ 11ଟାରୁ 3ଟା ଭିତରେ ଯେତେବେଳେ ବାହାରକୁ ବାହାରୁଛନ୍ତି, କ'ଣ କରିବେ ସାର୍? ପ୍ରଥମେ ଆପଣଙ୍କ ପରାମର୍ଶ ନେବି।
ଦେଖନ୍ତୁ, ଆମେ ବାରମ୍ବାର କହିଛେ ସନଷ୍ଟ୍ରୋକ କୋଉମାନଙ୍କ ପାଇଁ ବେଶୀ ବିପଦ, ସେଇଟା ଆପଣ ପ୍ରଥମେ ଜାଣିବା ଦରକାର ଯେ କୋଉମାନେ ବେଶୀ, ସେଇଟା ଯୋଉ ସମ୍ବେଦନଶୀଳ ବର୍ଗ ଯୋଉମାନେ ରହୁଛନ୍ତି ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ବର୍ଗମାନଙ୍କୁ ମୁଁ କହିବି ସେ 11ଟାରୁ 3ଟା ଭିତରେ ନ ବାହାରିବା ନିହାତି ଦରକାର। ଯେମିତି ପିଲାମାନେ ହେଲେ, ଶିଶୁମାନେ ହେଲେ, ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, ଯୋଉ 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ଯୋଉମାନେ ଯେକୌଣସି ରୋଗରେ ବି କ୍ରନିକ ରୋଗରେ ବି ପୀଡ଼ିତ ଅଛନ୍ତି, କୌଣସି ବ୍ରେନ ରୋଗ ହଉ, ହାର୍ଟ ରୋଗ ହଉ, ଲଙ୍ଗସ ରୋଗ ହଉ, କୌଣସି କ୍ୟାନ୍ସର ରୋଗୀ ହୁଅନ୍ତୁ, କିଡନୀ ରୋଗୀ, ଲିଭର ରୋଗୀ, ଏବଂ ଯୋଉମାନେ ବିଭିନ୍ନ ପ୍ରକାର ବ୍ଲଡ ପ୍ରେସର, ଡାଇବେଟିସ୍ ମେଡିସିନ ଖାଉଛନ୍ତି, ଷ୍ଟ୍ରୋକ୍ ପାଇଁ ବ୍ଲଡ ଥିନର ମେଡିସିନ ଖାଉଛନ୍ତି, ଏମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ ଏବଂ ଏମାନଙ୍କ ପାଇଁ ସବୁବେଳେ ଗୋଟେ ହାଇ ରିସ୍କ ରହିବ। ତେଣୁ ସେମାନେ ଏ ପିରିୟଡରେ ବାହାରକୁ ନ ବାହାରିବା ନିହାତି ଦରକାର। ଏବଂ କେବଳ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ନୁହେଁ କି ଟେମ୍ପରେଚର ଅଧିକା ବଢୁଛି, ଏହା ସହିତ ଆମେ ଦେଖୁଛେ ହ୍ୟୁମିଡିଟି କିମ୍ବା ଯୋଉ ଆର୍ଦ୍ରତା କଥା କହୁଛେ ସିଏ ବି ଅଧିକ ମାତ୍ରାରେ ଦେଖା ଦଉଛି, ଯୋଉଟା କି ସନଷ୍ଟ୍ରୋକ କିମ୍ବା ହାଇ ଟେମ୍ପରେଚର ପାଇଁ ଯେତିକ ଲୋକ ମୃତ୍ୟୁବରଣ କରୁନାହାନ୍ତି, ଏ ଯୋଉ ୱେଟ୍ ବଲ୍ ଟେମ୍ପରେଚର ପାଇଁ ଲୋକ ବେଶୀ ଗୁରୁତ୍ୱ ରହୁଛନ୍ତି। କାରଣ ଆମେ ଯେତେବେଳେ ବାହାରକୁ ଯାଉଛେ, ମାନେ ସନଷ୍ଟ୍ରୋକ ହେଲା ପରେ କିମ୍ବା ଅତ୍ୟଧିକ ଗରମ ହେଲା ପରେ ଆମ ଯୋଉ ବଡିର ଯୋଉ ମେକାନିଜିମ ଥାଏ କେମିତି ଝାଳ କରିକି ସେଟା ଅଟୋମେଟିକ ଦେହଟାକୁ କୁଲିଂ କରିବ, ଥଣ୍ଡା କରିବ, ସେ ମେକାନିଜିମ ବି ଫେଲ ହେଇଯାଉଛି, କାରଣ ହ୍ୟୁମିଡିଟି ଏତେ ମାତ୍ରାରେ ରହୁଛି। ତେଣୁ ସବୁଠୁ ମୁଖ୍ୟ ଜିନିଷ କହିବି, ଯଦି ଆପଣ କୌଣସି ଅଫିସ ଯାଉଛନ୍ତି କିମ୍ବା କୌଣସି କାମକୁ ଯାଉଛନ୍ତି, 10ଟା ଆଗରୁ ଆପଣ ସେଠି ପହଞ୍ଚି ଯାଆନ୍ତୁ। ଏମିତି ହିଁ ଅଫିସରେ ତ ଆପଣ ଯେତେ ଯାଉଛନ୍ତି ପ୍ରାୟତଃ 9 to 5 job ରହୁଛି କି 10 to 5 6, ଆପଣ ଯାହା ବି ଯାଆନ୍ତୁ, ଆପଣ ସେ ମଝି ପିରିୟଡରେ କେବେ ନ ବାହାରିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ନିହାତି କାମ ପଡୁଛି ବାହାରୁଛନ୍ତି, ସବୁଠୁ ମୁଖ୍ୟ ଜିନିଷ ମନେ ରଖନ୍ତୁ, ଆପଣ ସବୁବେଳେ ପାଇଁ ଗୋଟେ ଲାଇଟ୍ କଲର, ଯୋଉଟା ମୁଁ କହିବି ସବୁବେଳେ ଧଳା କଲର, ଅତ୍ୟନ୍ତ ପତଳା ଧଳା କଲର ଡ୍ରେସ ପିନ୍ଧିକି ଯିବେ ଏବଂ ଟାଇଟ୍ କରି ଡ୍ରେସ ପିନ୍ଧିବେନି, କୌଣସି ଯୋଉ ଜିନ୍ସ ହେଲା କିମ୍ବା ଟାଇଟ୍ ଗଞ୍ଜି ହେଲା ଏସବୁ ପିନ୍ଧିବେନି। ପତଳା ଡ୍ରେସ, ଧଳା କଲର ଏବଂ ଢିଲା ଡ୍ରେସ ପିନ୍ଧିବାଟା ନିହାତି ଦରକାର, କାହିଁକିନା ବଡିକି ସେତିକି ସ୍ପେସ୍ ଦରକାର, ଏରିଆ ଦରକାର, ଯୋଉଟା ଯଦି ଆପଣଙ୍କୁ ଅତ୍ୟଧିକ ସୂର୍ଯ୍ୟକିରଣ କିମ୍ବା ଅତ୍ୟଧିକ ହିଟ୍ ଏକ୍ସପୋଜର ହଉଛନ୍ତି ତ ବଡିଟା ଆପଣଙ୍କୁ ଥଣ୍ଡା ବହୁତ ଶୀଘ୍ର କରିପାରିବ, ସେଇଟା ସବୁଠୁ ମୁଖ୍ୟ। ଏବଂ ସବୁବେଳ ପାଇଁ ଛତା ନେଇକି ସାଙ୍ଗରେ ଯାଆନ୍ତୁ, ଡାଇରେକ୍ଟ ସୂର୍ଯ୍ୟକିରଣ ଆପଣ ପଡିବନି ଆପଣଙ୍କ ଦେହରେ, ଗଗଲ୍ସ ପିନ୍ଧନ୍ତୁ, ଛତା ନେଇକି ବାହାର ଯାଆନ୍ତୁ। ଏବଂ ଘରୁ ବାହାରିଲା ମାତ୍ରେ ଯାହା ବେଲେ ଆପଣ ବଟଲରେ ମୁଁ କହିବି ORS ପାଣି ରଖିବା ନିହାତି ଦରକାର, କିମ୍ବା ଯୋଉମାନେ ରଖିପାରୁନାହାନ୍ତି ସିମ୍ପଲ ଯଦି ଆପଣ ଲେମ୍ବୁ ଲୁଣ ପାଣି ନେଇକି ବାହାରକୁ ଯିବେ, ସେଟା ବହୁତ ମାନେ ସେଟା ଗୁରୁତ୍ୱପୂର୍ଣ୍ଣ କଥା। ମାନେ ପ୍ରତି ଅଧଘଣ୍ଟାରେ ହଉ ଆପଣଙ୍କୁ ଶୋଷ ଲାଗୁ ନ ଲାଗୁ ଆପଣ ଯାହା ବେଲେ ପାଣି ପିଉଥାନ୍ତୁ, ଯୋଉଟା ଆପଣ ଦେହରେ ହାଇଡ୍ରେସନ ଟା ମେଣ୍ଟେନ କରିବ। କାହିଁକିନା ଆମେ ସବୁଠୁ ମୁଖ୍ୟ ଜାଣିବା ଦରକାର ଯେ ସନଷ୍ଟ୍ରୋକ ହେଇକି ଲୋକ ଗୁରୁତ୍ୱ କାହିଁ ହଉଛନ୍ତି। ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ ବହୁତ ବେଶୀ ଡିହାଇଡ୍ରେଟେଡ ହେଇଯାଉଛେ। ଡିହାଇଡ୍ରେଟେଡ ହବା ସହିତ ଆମ ଦେହରେ ଯୋଉ ଇଲେକ୍ଟ୍ରୋଲାଇଟ ରହେ, କିଛି ଲବଣ ଅଂଶ ରହେ, ସୋଡିୟମ, ପଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, କିଛି ଏମର୍ଜେନ୍ସି ଇଲେକ୍ଟ୍ରୋଲାଇଟ ଅଛି, ସେଗୁଡା ବି ଇନବାଲାନ୍ସ ହେଇଯାଏ, ଯାହାଫଳରେ ଆମ ଦେହ ହାତ ଘୋଳା ବିନ୍ଧା ହୁଏ, କ୍ରାମ୍ପ ହୁଏ, ଅବଶ ଲାଗେ, ମୁଣ୍ଡ ବୁଲେଇ ହୁଏ, ବାନ୍ତି ହୁଏ, ଅନ୍ଧାର ଦେଖାଯାଏ, ବହୁତ ଲୋକ ବେହୋସ ହେଇଯାଆନ୍ତି, ବେଳେବେଳେ ହାର୍ଟ ପ୍ରୋବ୍ଲେମ ବାହାରି ହାର୍ଟବିଟ୍ ବଢିଯାଏ, ପାଲପିଟେସନ ହୁଏ, କିଡନୀ ଫେଲିୟର ବହୁତ ଲୋକ ହେଇଥାଏ, ହଠାତ୍ ଲଙ୍ଗସ ଫେଲିୟର ହେଇକି ARDS ହେଇକି ବି ବହୁତ ଲୋକ ସିରିୟସ ହୁଅନ୍ତି। ତେଣୁ ସେ ହଉଛି ମୁଖ୍ୟ ଜିନିଷ ଯାହା ଫଳରେ ଆମ ଦେହରେ ଏସବୁ ସିମ୍ପଟମ ଦେଖାଯାଏ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର ଆମ ଦେହର ଜଳୀୟ ଅଂଶ, ଲବଣ ଅଂଶ କେମିତି ମେଣ୍ଟେନ ହେଇକି ରହିବ। ସେଥିପାଇଁ ଆପଣଙ୍କୁ ସବୁବେଳେ ଆଡଭାଇସ କରାଯାଏ ORS powder ସବୁଠୁ ଭଲ ହବ। ଏବଂ ଯଦି ଆପଣ ORS powder ନେଇପାରୁନାହାନ୍ତି, ଲେମ୍ବୁ ଲୁଣ ପାଣି ଯଦି ଆପଣ ନେଇଯିବେ, ଚିନି ବି ସେତେ ରହିଲେ ବି ବହୁତ ଭଲ, ନେଇକି ଯଦି ବାହାରକୁ ଆପଣ ଯାଆନ୍ତି ତ ସେଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବାହାରକୁ ଯିବା ମାନେ ଏତିକ ଜିନିଷ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଛତା, ଗ୍ଲାସ, ଡ୍ରେସ ଯୋଉଟା
ନିହାତି ସାର୍, ଆପଣ ଯେମିତି କହୁଛନ୍ତି ଘରୁ ବାହାରିବା ପୂର୍ବରୁ ଆପଣ ପାଣି ପିଅନ୍ତୁ, ଲେମ୍ବୁ ପାଣି ବା ଯଦି ଆପଣ ଚାହୁଁଛନ୍ତି ମଧ୍ୟ ORS powder ନିଅନ୍ତୁ, ଏ ସବୁ ଆବଶ୍ୟକ ପଦକ୍ଷେପ ରହିଛି ଯାହାକୁ ଗ୍ରହଣ କରିବା ଦରକାର ସାର୍। କିନ୍ତୁ ସନଷ୍ଟ୍ରୋକକୁ ନେଇ ଟିକେ ଆଲୋଚନା କରିବା। ଆପଣ ଯଦିଓ କହିସାରିଲେଣି ସିମ୍ପଟମ୍ କ'ଣ ଦେଖା ଦେଇପାରେ, ଯଦି ଜଣେ ରାସ୍ତାରେ ଯାଉଛି, ହଠାତ୍ ସନଷ୍ଟ୍ରୋକ୍ ପରି ସମସ୍ୟା ହେଲା ଆଉ ଆଖପାଖରେ ହସ୍ପିଟାଲ ନାହିଁ, ଟିକେ ଦୂରରେ ଅଛନ୍ତି, କିଛି ଲୋକ ଅଛନ୍ତି, ସାର୍ ସବୁଠୁ ଜାଣିବା ଦରକାର ହେଉଛି ପ୍ରାଥମିକ ଚିକିତ୍ସା କ'ଣ ଦେବା ଦରକାର, ଫଳରେ ଲୋକଟି ଟିକେ ସୁସ୍ଥ ହେବ, ତାପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯିବ।
ଦେଖନ୍ତୁ, ଯେମିତି ମୁଁ କହିଲି, ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ଯୋଉମାନେ ବୃଦ୍ଧ ବୟସ୍କ କିମ୍ବା ଯୋଉମାନେ ପିଲାମାନେ ରହୁଛନ୍ତି କିମ୍ବା ଯୋଉମାନେ ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ବେଳେ ବେଳେ ସନଷ୍ଟ୍ରୋକ ବହୁତ ସିଭିୟର ହେଇଯାଏ ଏବଂ ହଠାତ୍ ଆଟାକଟା ହୁଏ, ଜଣା ପଡେନି। କିନ୍ତୁ ମ୍ୟାକ୍ସିମମ୍ କେସେସରେ ସନଷ୍ଟ୍ରୋକ ହବା ଆଗରୁ, ହିଟଷ୍ଟ୍ରୋକ ହବା ଆଗରୁ କିଛିଟା ସନ୍ ରିଲେଟେଡ କିମ୍ବା ହିଟ୍ ରିଲେଟେଡ ଇଞ୍ଜୁରି ଆରମ୍ଭ ହୁଏ। ହଠାତ୍ ସନଷ୍ଟ୍ରୋକ ହୁଏନି। ଆପଣ ଦେଖିବେ ପ୍ରଥମେ ଆପଣଙ୍କୁ ମେ ବି କିଛିଟା ହିଟ୍ ଇଞ୍ଜୁରି ଆସିପାରେ, ହିଟ୍ ରିଆକ୍ସନ ହୁଏ, ତାପରେ ହିଟ୍ ଏକ୍ସଜସନ ହୁଏ, ତାପରେ ହିଟ୍ କ୍ରାମ୍ପ ହୁଏ, ତାପରେ ଯାଇ ସନଷ୍ଟ୍ରୋକ ହୁଏ। ତେଣୁ ପ୍ରାରମ୍ଭିକ ଲକ୍ଷଣକୁ ଆପଣଙ୍କୁ ଜାଣିବାର ଅଛି। ଆପଣ ଯଦି ଖରାରେ ଯାଉଛନ୍ତି, ବହୁତ ଅତ୍ୟଧିକ ଟେମ୍ପରେଚର ଅଛି, କାହିଁକିନା ମୁଁ ଯୋଉ ଫେଜ୍ କହିଲି, ହିଟ୍ ରିଲେଟେଡ ଇଞ୍ଜୁରି ହେଲା, ହିଟ୍ ର୍ୟାସ୍ ହେଲା, ହିଟ୍ କ୍ରାମ୍ପ ହେଲା, ହିଟ୍ ଏକ୍ସଜସନ ହେଲା, ଏଇ ଯୋଉ ଚାରିଟା ଫେଜ୍ ପର୍ଯ୍ୟନ୍ତ କଣ ଥାଏ ନା ଯେତେ ଟେମ୍ପରେଚର ବଢି ବଢି ଚାଲେ, ମନେ କରନ୍ତୁ ଆମ ଦେହର ଟେମ୍ପରେଚର ଆମେ ସାଇନ୍ସ ହିସାବରେ 37 ଡିଗ୍ରୀ ସେଲସିୟସ ରହିବା କଥା, ଯୋଉଥିରେ କି ଆମ ବଡିର ବ୍ରେନ୍, ହାର୍ଟ, କିଡନୀ, ଲଙ୍ଗସ ସବୁ ଭଲ ଭାବରେ ଫଙ୍କସନ କରେ। ଯଦି ଟେମ୍ପରେଚର ବଢୁଛି, 38, 39, 40 ଏମିତି ଯାଉଛି, ଆମ ବଡିର ଗୋଟେ ବ୍ରେନ୍ ଅର୍ଗାନ ଅଛି ହାଇପୋଥାଲାମସ୍, ତାର ପାୱାର ରହୁଛି ବାହାର ଟେମ୍ପରେଚର ବଢିଲେ ବି ଭିତର ଟେମ୍ପରେଚରଟାକୁ ସେ ବାଲାନ୍ସ କରି ସେଇ 37 ପାଖାପାଖି ମେଣ୍ଟେନ କରି ରଖିବ। କିନ୍ତୁ ଯେତେବେଳେ ଅତ୍ୟଧିକ ବଢେ, ଏଇ ଫେଜ୍ ପର୍ଯ୍ୟନ୍ତ ଆମ ବଡିଟା ବାଲାନ୍ସ, ଯେତେ 40 41 ଟପିଯାଏ ଆଉ ସେ ଅର୍ଗାନଟା ଫେଲିୟର ହେଇଯାଏ ଯୋଉଟା କି ବାଲାନ୍ସ କରିପାରେନି, ଯାହା ଫଳରେ ଆଉ ଝାଳ ବାହାରିବା ବନ୍ଦ ହେଇଯିବ, ଦେହ ଥଣ୍ଡା ହେବା ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ଦେହ ପୁରା ଗରମ ହେଇଯିବ, ଟେମ୍ପରେଚର ବହୁତ ମାତ୍ରାରେ ବଢିଯିବ, ସ୍କିନ୍ ଡ୍ରାଏ ହେଇଯିବ ଏବଂ ଲାଲ ଲାଲ ଦେଖାହବ। ଏବଂ ଏଗୁଡ଼ା ହେଲା ସୁପରଫିସିଆଲ ସିମ୍ପଟମ୍ସ। ତାପରେ କଣ ହବ, ଆପଣଙ୍କୁ ହଠାତ୍ ମୁଣ୍ଡ ବୁଲେଇବା ଆରମ୍ଭ ହବ, ବାନ୍ତି ହବ, ଅନ୍ଧାରିଆ ଟାଇପର ଦେଖାଯିବ, ବହୁତ ସମୟରେ ଫିଟ୍ସ ଆଟାକ୍ ହୁଏ, ସଡନ ଖରାରେ ପଡିକି ହାତ ଗୋଡ଼ ବା ଥରିବ, ମୁହଁରୁ ଫେଣ ଫେଣ ବାହାରିଯିବ, ମୁହଁ ବଙ୍କା ହେଇଯିବ, ସାଙ୍ଗେ ସାଙ୍ଗେ ବହୁତ ଲୋକ କୋମାକୁ ପଳେଇ ଯାଇପାରନ୍ତି। ଏବଂ ଯେମିତି ହାର୍ଟବିଟ୍ ବଢିକି ପାଲପିଟେସନ ଟାଇପର ବି ହେଇପାରେ, ନିଶ୍ୱାସ ନେବାକୁ ଅସୁବିଧା ହେଇପାରେ, ଧଇଁ ସଇଁ ବହୁତ ସମୟ ଲାଗେ। ଏସବୁ ହଉଛି ଆପଣଙ୍କୁ ଏସବୁ ହେଲା ମାନେ ଆପଣ ଜାଣିଲେ କି ଏଟା ସନଷ୍ଟ୍ରୋକର ସିମ୍ପଟମ୍ସ ହେଇଗଲାଣି। କିନ୍ତୁ ତା ପୂର୍ବରୁ କଣ, ଯେମିତି ମୁଁ କହୁଥିଲି, ହିଟ୍ ଏକ୍ସଜସନ ଗୋଟେ ଫେଜ୍ ଆସେ ଯୋଉଥିରେ ବଡିର ପାୱାର ଥାଇକି ସେ ଅଟୋମେଟିକ କୁଲ କରିପାରିବ। ସେତେବେଳେ କଣ ହବ ନା ଆପଣଙ୍କ ହାତ ଗୋଡ଼ ଟିକେ ବିନ୍ଧା ବିନ୍ଧା ଆରମ୍ଭ ହବ, ସେଟା ଆମେ କ୍ରାମ୍ପ ଟାଇପ କହିଥାଉ, ଟିକେ ଥକା କିମ୍ବା ଅବଶ ଲାଗିବ, ମୁଣ୍ଡ ଟିକେ ଟିକେ ଝାଙ୍କି ହବ। ଏସବୁ ସିମ୍ପଟମ୍ସ ଦେଖିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଜାଣନ୍ତୁ ଯେ ଆପଣଙ୍କୁ ସନଷ୍ଟ୍ରୋକ ପ୍ରାରମ୍ଭିକ ଲକ୍ଷଣ ଆରମ୍ଭ ହେଇଗଲାଣି। କିନ୍ତୁ ଆମେ ଦେଖିଛୁ ଏସବୁ ସିମ୍ପଟମ୍ସ ହେଲା ପରେ ଲୋକ ତଥାପି ଖରାରେ ଟ୍ରାଭେଲ କରୁଥିବେ, କାମ କରୁଥିବେ, ତ ସେଇଟା ହିଁ ବିପଦ କରେ। ଯଦି ଏ ସିମ୍ପଟମ ଦେଖା ଦଉଛି, ଆପଣ ଦେହ ହାତ ବିନ୍ଧା ହଉଛି କିମ୍ବା ଅବଶ ଲାଗି ଥକା ଲାଗୁଛି କିମ୍ବା ଯଦି ମୁଣ୍ଡ ଟିକେ ଝାଙ୍କି ହଉଛି, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଛାଇ ଜାଗାକୁ ପଳାନ୍ତୁ। ଛାଇ ଜାଗା ଯଦି ପଳେଇ ଟିକେ ଆପଣ ଥଣ୍ଡା ରହିଗଲେ ଆପଣ ଦେଖିବେ ବହୁତ ମାତ୍ରାରେ ଆପଣ ସେଭ୍ ହେଇଯିବେ, କାହିଁକିନା ସେତେବେଳେ ବଡିର କାପାସିଟି ଥାଏ, ବଡିଟା ଅଟୋମେଟିକ ପୂର୍ବ ପୋଜିସନକୁ ପଳେଇ ଆସିପାରିବ।
ଠିକ ଅଛି।
କିନ୍ତୁ ଯେତେବେଳେ ସନଷ୍ଟ୍ରୋକ ଫୁଲ ଫେଜ୍ ହେଇଯାଏ
ଠିକ ଅଛି ସାର୍, ମୁଁ ଫେରିବି, ଆଉ କିଛି ଟିପ୍ସ ନେବି ଆପଣଙ୍କ ଠାରୁ, କିଭଳି ଭାବେ ଲୋକମାନେ ସତର୍କ ରହିବେ, କାରଣ ଏସବୁ ଯୋଉ ସମସ୍ୟା ଉପୁଜେ ଲୋକମାନେ ହଠାତ୍ ବୁଝିପାରନ୍ତିନି କ'ଣ କରିବେ ସେଇ ସମୟରେ। ଐଶ୍ୱର୍ଯ୍ୟା ଅଛନ୍ତି ଆମ ସହିତ, ଜ୍ଞାନରଞ୍ଜନ ମଧ୍ୟ ଅଛନ୍ତି। ଜ୍ଞାନରଞ୍ଜନ, ଯୋଉ ଲୋକମାନେ ବାହାରକୁ ବାହାରୁଛନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି କିଭଳି ଭାବେ ପ୍ରିକସନ୍ ସେମାନେ ନେବା ଦରକାର, କାରଣ ଖରା ବଢୁଛି, ଏତେ ଖରା ହୁଏତ ବହୁତ କମ୍ ଲୋକ ଦେଖିଥିବେ ତାଙ୍କ ଜୀବନ କାଳ ଭିତରେ। ଯେମିତି ଆମେ ଜାଣିଛେ ଗୋଟେ କ୍ଲାଇମେଟ୍ ଚେଞ୍ଜ ଗୋଟେ ବଡ଼ ସମସ୍ୟା। ଜ୍ଞାନରଞ୍ଜନ, କିନ୍ତୁ ଆପଣମାନେ କ'ଣ ଅନୁଭବ କରନ୍ତି, ଲୋକମାନେ ଆଉ ଟିକେ ସତର୍କ ହେବା ଦରକାର କି? ଆଉ ଯାହା ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ରହିଛି, କେବଳ ନିଜର ନୁହେଁ, ନିଜ ଆଖପାଖର ପରିବେଶ କଥା କୁହନ୍ତୁ, ଯେମିତି ଆପଣ କହୁଛନ୍ତି ପକ୍ଷୀମାନଙ୍କ କଥା ଆପଣ ବୁଝନ୍ତି, ସେମିତି ପଶୁ ପକ୍ଷୀଙ୍କ ପାଇଁ ଲୋକଙ୍କର ଦାୟିତ୍ୱ ମଧ୍ୟ ରହିଛି କି ଏ ସମୟରେ?
ନିହାତି ଭାବରେ ରହିଛି। ଯେପରିକି ଆମେ ଦେଖିବା, ଆମେ ନିଜ ପ୍ରଥମେ ସତର୍କତା ଅବଲମ୍ବନ କରିବା। ସାର୍ ଯେମିତି କହୁଥିଲେ, ଖରାରେ ଆମେ ବାହାରିବା ପୂର୍ବରୁ ଛତା, ଜୋତା, ନିଜ ସହିତ ପାଣି ବୋତଲ ନେବା, ଏଇସବୁ ଜିନିଷ ପ୍ରଥମେ ଆମେ ନିଜକୁ ସୁରକ୍ଷିତ ରଖିପାରିଲେ ଆମେ ସମାଜ କଥା ଚିନ୍ତା କରିବା। ନିଜ ସହିତ ଆମେ ସମାଜରେ ଥିବା, ଆମେ ସମାଜ ଯେହେତୁ ଆମେ ସାମାଜିକ ପ୍ରାଣୀ, ସମାଜ ସହିତ ଆମେ ବହୁତ ପରିପୂରକ। ଆମେ ବଞ୍ଚିବା ସହିତ ବିଭିନ୍ନ ପଶୁ ପକ୍ଷୀ ଏମାନଙ୍କୁ ମଧ୍ୟ ବଞ୍ଚାଇବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମର ହିଁ ରହିଥାଏ। ସେଥିପାଇଁ ଆମେ ପକ୍ଷୀମାନଙ୍କୁ ଯେପରି ଭାବରେ ଆମେ ଦେଖୁଛେ, ପକ୍ଷୀମାନେ ଶସ୍ୟ, ସରି, ପୋକ ଜୋକ ଏଇଗୁଡ଼ା ସବୁ ଖାଇକି ବଞ୍ଚିଥାନ୍ତି। ତ ସେମାନଙ୍କୁ ଆମେ ଯେତେବେଳେ ପକ୍ଷୀର ସଂଖ୍ୟା କମିଯିବ, ତେବେ ଶସ୍ୟରେ ପୋକ ଜୋକ ହେଇଯିବ, ଆମେ ବି ଖାଇବା ସମ୍ଭବ ହେବ ନାହିଁ। ତେଣୁକରି ଯେହେତୁ ଆମେ ପରିପୂରକ, ସେମାନଙ୍କ ପାଇଁ ମଧ୍ୟ ଆମେ ଜଳର ବ୍ୟବସ୍ଥା କରିବା, ବିଭିନ୍ନ ଜାଗାରେ ଆମେ ଯେମିତି ୟୁଥ୍ ଫର୍ ସେବା ତରଫରୁ ଦୀର୍ଘ 7 ବର୍ଷ ହେବ ଆମେ ବିଭିନ୍ନ ଏରିଆକୁ ଯାଇକି ଲୋକମାନଙ୍କୁ ବୁଝାଉଛୁ କେମିତି ପକ୍ଷୀମାନଙ୍କ ପାଇଁ ସେମାନେ ଗୋଟେ ମାଟି ପାତ୍ରରେ ନିଜର ଘର ଛାତ ଉପରେ ହେଉ କିମ୍ବା ଗଛରେ ରଖିକି ସେମାନଙ୍କୁ ପାଣି ଦେବେ। ବୁଲା କୁକୁର, ଗାଈ, ଷଣ୍ଢ ଏମାନଙ୍କ ପାଇଁ ମଧ୍ୟ କେବଳ ପାଣି ଦେବା ନୁହଁ, ସେମାନଙ୍କୁ ଖାଇବାର ବି ବ୍ୟବସ୍ଥା କରିବାର ଅଛି।
ନିହାତି। ଐଶ୍ୱର୍ଯ୍ୟା, କ'ଣ ଭାବନ୍ତି ଆପଣ, ଆମର କ'ଣ କର୍ତ୍ତବ୍ୟ ପଡ଼ୁଛି? କାରଣ ଯେମିତି ପଶୁପକ୍ଷୀଙ୍କ କଥା ବୁଝିବା କଥା ଆଲୋଚନା କରିଥିଲେ ଜ୍ଞାନରଞ୍ଜନ, କ'ଣ କରିବା ଦରକାର ଆମେ? ଆମ ପାଖରେ ଛାତ ଉପରେ ପକ୍ଷୀମାନେ ଆସୁଛନ୍ତି, ଆମର ମଧ୍ୟ ସେତିକି ଦାୟିତ୍ୱ ବଢ଼ିଯିବ କି ଆମେ ଯେମିତି ପାଣି ପାତ୍ର ଟିକେ ରଖିପାରିବା ବା ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବା? କ'ଣ ପରାମର୍ଶ ଦେବେ ଲୋକଙ୍କୁ?
ମୁଁ ନିହାତି ଭାବରେ ଏଇଟା କହିବି ଆଉ ଏକମତ ମଧ୍ୟ ହେଉଛି ଆମର ମୋର କୋ ଗେଷ୍ଟ ସହିତ କି ଆମେ ପଶୁ ପକ୍ଷୀମାନଙ୍କ ସେବା କରିଲେ ସେମାନେ ଯେହେତୁ ଗୋଟେ ଆମର ଇକୋସିଷ୍ଟମ ଯେଉଁଟା ଚାଲିଛି, କାରଣ ଆମ ଇକୋସିଷ୍ଟମର ଗୋଟେ ବାଲାନ୍ସ ଦରକାର। ସବୁ ପଶୁ ପକ୍ଷୀ ଯଦି ଠିକ୍ ହିସାବରେ ଥିବେ ତ ନିହାତି ଭାବରେ ଆମର ବି ଖାଇବା ପିଇବା ଆଉ ଆମର ବି ଏନଭାୟରମେଣ୍ଟ ହେଲା, ଆମର ବି ପର୍ଯ୍ୟାବରଣର ବି ବାଲାନ୍ସ ରହିବ। ଆଉ ସେଇଠି ସେମାନେ ହେଉଛନ୍ତି ତାଙ୍କ ସେ କିଛି କହିପାରନ୍ତିନି, ଆଉ ସେମାନଙ୍କୁ ଆମକୁ ତାଙ୍କ ପାଇଁ ବୁଝିକି ତାଙ୍କ ପାଇଁ ବି ଆମକୁ ପାଣି ପାତ୍ର ରଖିବା କଥା, ଛାତ ଉପରେ କିଛି ଖାଇବା ମଧ୍ୟ ବି ଦେବା କଥା। ପ୍ଲସ୍ ପଶୁପକ୍ଷୀମାନଙ୍କୁ ସେବା ତ କରିବା କଥା ନିଶ୍ଚିତ ଭାବରେ, କିନ୍ତୁ ଆମକୁ ଗରିବ ଲୋକ କିମ୍ବା ଯେଉଁମାନେ ଏତେ ଯାହା ପାଖରେ ଏତେ ବେଶୀ ସାଧନା ନାହିଁ ତାଙ୍କୁ ବି ଆମେ ହେଲ୍ପ କରିବା କଥା। ଆଉ ଯେଉଁ ଆମେ ଷ୍ଟ୍ରିଟ୍ରେ ଯେଉଁମାନେ ଯାଉଛନ୍ତି, ଟ୍ରାଭେଲର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଆମକୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିକି ଆମେ ତାଙ୍କୁ ପାଣି ଆମେ ଦେଇପାରିବୁ, ଦହି ପାଣି ଦେଇପାରିବୁ। କାରଣ ଦହି ପାଣି is natural ୱେରେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ଦେହକୁ ହାଇଡ୍ରେଟ୍ କରିପାରେ ଆଉ ସନଷ୍ଟ୍ରୋକ୍ରୁ ବି ରକ୍ଷା କରିପାରେ। ଦହି ପାଣି ବ୍ୟବସ୍ଥା ବି ଆମେ କରିପାରିବୁ ଲୋକମାନଙ୍କ ପାଇଁ ଆଉ ପଥଯାତ୍ରୀମାନଙ୍କ ପାଇଁ, ଆଉ ପ୍ଲସ୍ ପଶୁପକ୍ଷୀମାନଙ୍କୁ ଖାଇବା ପ୍ଲସ୍ ପାଣି ଆଉ ତାଙ୍କର ଯାହା ବି ନିଡ୍ସ ଅଛି ଆମେମାନେ ନିହାତି ଭାବରେ ପଦକ୍ଷେପ କରିକି କିଛି ସୋସିଆଲ ଅର୍ଗାନାଇଜେସନ୍ ଆମେ କରିକି ଆମେ ପ୍ରତି ଗୋଟେ କିଲୋମିଟରରେ ଆମେ ଯଦି ଏସବୁ ବ୍ୟବସ୍ଥା କରିବା ଆମ ଅର୍ବାନ୍ ଏରିଆରେ କିମ୍ବା ରୁରାଲ ଏରିଆରେ ହଉ, ତ ନିହାତି ଭାବରେ ଏମିତି ଯେଉଁ ସନଷ୍ଟ୍ରୋକ୍ର ଯେଉଁ ସବୁ ଆକ୍ସିଡେଣ୍ଟସ୍ ହେଉଛି ଏଇଟା ସବୁ କମ୍ ହେବ। ମୋର ଏଇଟା ହିଁ ପରାମର୍ଶ ରହୁଛି କି ବେଶୀ ସେ ବେଶୀ ଆମେ ଜଳଛତ୍ର ଖୋଲିବା ପାଇଁ ଚେଷ୍ଟା କରିବା, ଆଉ ମାଟି ପାତ୍ରରେ ପାଣି ରଖିଲେ ବହୁତ ସମୟ ଥଣ୍ଡା ରୁହେ, ଯେମିତି ମୋ କୋ ଗେଷ୍ଟ କହିଲେ ମାଟି ପାତ୍ର ବିଷୟରେ ଆଲୋଚନା କରିଲେ। ତ ସେଇ ହିସାବରେ ଆମେ ମଣିଷ ପ୍ଲସ୍ ଆନିମଲ୍ସ ଆଉ ଅଫକୋର୍ସ ପ୍ଲାଣ୍ଟସ୍ ମାନେ ବି ବହୁତ, ଆମେ କେମିତି ଆମେ ପ୍ଲାଣ୍ଟସ୍ କିମ୍ବା ବନସ୍ପତିକୁ ଭୁଲିଯିବା? ଏଇ ଯେଉଁ ଖରା ହେଉଛି, ବନସ୍ପତି ଆଉ ପ୍ଲାଣ୍ଟସ୍ ମାନେ ବି ବହୁତ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ସେ ମାନେ ଅକ୍ସିଜେନ୍ ଦିଅନ୍ତି, ଯେଉଁଟାକି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ତ ଆମେ ମାନେ ପ୍ଲାଣ୍ଟସ୍ ମାନଙ୍କୁ ବି ପାଣି ଦେବାର ନିହାତି ଭାବରେ ଦରକାର।
ନିହାତି ଐଶ୍ୱର୍ଯ୍ୟା, ଆମ ଯୁବପିଢ଼ି ମଧ୍ୟ ବେଶ ସଚେତନ ଅଛନ୍ତି ଆଉ ଆମେ ଦେଖୁଛେ ରାସ୍ତାରେ ମଧ୍ୟ ଜଳଛତ୍ର ଖୋଲୁଛି, ଅର୍ଥାତ୍ ସେମାନେ ଟିକେ ସଚେତନ ଅଛନ୍ତି, ନିଜ ଦାୟିତ୍ୱ ସହିତ ଅନ୍ୟମାନଙ୍କ କଥା ବୁଝିବା ପାଇଁ ମଧ୍ୟ ତତ୍ପର ଅଛନ୍ତି।
ଆଜ୍ଞା, ନିହାତି
ସାର୍ ଅଛନ୍ତି ଆମ ସହିତ, ଡକ୍ଟର ଅଛନ୍ତି।
ନିହାତି ନିହାତି।
ଡକ୍ଟର ଚୌଧୁରୀ, ଆମେ ଆଲୋଚନା କରୁଥିଲେ ସନଷ୍ଟ୍ରୋକ୍ର କ'ଣ ଲକ୍ଷଣ ସବୁ ରହିଛି ଆଉ କ'ଣ ପ୍ରାଥମିକ ଉପଚାର କରିବା ଦରକାର ସାର୍। କିନ୍ତୁ ମୋର ବଡ଼ ପ୍ରଶ୍ନ ହେବ କି ଯଦି ଯେଉଁମାନେ ମେଡିସିନ ନେଉଛନ୍ତି ସାର୍, ଯେଉଁମାନେ କୋମର୍ବିଡ୍ ପରି ସମସ୍ୟା ଭୋଗୁଛନ୍ତି, ଯଦି ସେମାନେ ବାହାରକୁ ବାହାରୁଛନ୍ତି ସାର୍, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର? ଏ ବାଦ ବେଶୀ ନ ଚାହିଁଲେ ସେମାନେ ଯଦି ବାହାରୁଛନ୍ତି ଆବଶ୍ୟକ ନାହିଁ, ତାହେଲେ ବେଟର ସେମାନେ ଘରେ ରହିବା ଦରକାର କି ବା କ'ଣ ପରାମର୍ଶ ଦେବେ ଆପଣ, ଟିପ୍ସ କ'ଣ ରହିବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଆମେ କହୁଥିଲେ, ଯୋଉମାନଙ୍କୁ କୌଣସି ବ୍ରେନ୍ ଷ୍ଟ୍ରୋକ୍ ଅଛି, ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ଯୋଉମାନଙ୍କୁ ବ୍ଲଡ ଥିନର ନେଉଛନ୍ତି, ଆପଣ ଜାଣିଥିବେ ଆସ୍ପିରିନ୍ କିମ୍ବା କ୍ଲୋପିଡୋଗ୍ରେଲ ଭଳିଆ କଣ୍ଟିନ୍ୟୁ ବ୍ଲଡ ଥିନର ମେଡିସିନ ନେଉଛନ୍ତି, ହାର୍ଟ ରୋଗୀ କିମ୍ବା ବ୍ଲଡ ପ୍ରେସର ରୋଗୀ ଯୋଉମାନେ ବ୍ଲଡ ପ୍ରେସର ମେଡିସିନ ନେଉଛନ୍ତି, ବିଟା ବ୍ଲକର ଟାଇପର ମେଡିସିନ ନେଉଛନ୍ତି, କିଡନୀ ରୋଗୀ ତାଙ୍କୁ ଡାଇୟୁରେଟିକ୍ସ ମେଡିସିନ ଦିଆଯାଇଥାଏ, କ୍ୟାନ୍ସର ରୋଗୀ ଯୋଉମାନେ କେମୋଥେରାପି ନେଉଛନ୍ତି, ଏଇ ମେଡିସିନ ଗୁଡା କଣ ହୁଏ, ଏଇ ମେଡିସିନ ଏଇ ଡ୍ରଗ୍ସ ଗୁଡା ହିଁ ମାନେ ଦେହର ଏମିତି ଆସସ୍ ଟେମ୍ପରେଚର, ଇଣ୍ଟରନାଲ ଟେମ୍ପରେଚରକୁ ବଢେଇଥାଏ, ଯୋଉଟା କି ସନଷ୍ଟ୍ରୋକ ତାଙ୍କୁ ବେଶୀ ଆଟାକ୍ ହବାର ସମ୍ଭାବନା ଥାଏ। ଏବଂ ପ୍ରାୟତଃ ଏଇ ଯୋଉ ରୋଗ ହେଇଥାଏ ସେମାନେ ପ୍ରାୟତଃ ବୃଦ୍ଧ ବୟସ୍କ ଥାଆନ୍ତି, ପ୍ରାୟ ବୟସ ଅଧିକ ହେଲେ ବିଭିନ୍ନ ପ୍ରକାର ହାର୍ଟ ରୋଗ କୁହନ୍ତୁ, କିଡନୀ ରୋଗ କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ କଥା କୁହନ୍ତୁ, ସେମାନେ ସେଥିରେ ଆକ୍ରାନ୍ତ ହେଇଥାନ୍ତି। ତେଣୁ ଯୋଉମାନେ ଅଧିକ ବୟସ୍କ ରହିଲେ କିମ୍ବା ଯୋଉମାନଙ୍କୁ ଏ ରୋଗ ହେଇଛି ସେମାନେ ପ୍ରାୟତଃ ଯୋଉ ଆମେ କହୁଛେ 11ରୁ 3ଟା ଯୋଉଟା ୱାର୍ଣ୍ଣିଂ ଆୱାର ଆମେ କହୁଛେ, ସେ ସମୟରେ ବାହାରକୁ ନ ଯିବା ନିହାତି ଦରକାର। ଯଦି ବାହାରକୁ ସେମାନେ ଯିବା କିଛି ଦରକାର ନାହିଁ, ସେମାନେ ଘରେ ହିଁ ରୁହନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ ଜିନିଷ ହେଲା, ଯଦି ମନେ କରନ୍ତୁ ବହୁତ ଦରକାର ପଡୁଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କାହିଁକିନା ଆପଣ ଯିବା ଯଦି କୌଣସି ଡାଇୟୁରେଟିକ୍ସ କିମ୍ବା କୌଣସି ଯଦି beta blocker blood pressure medicine ଖାଇବେ, ଆପଣଙ୍କୁ ସେଇଟା ବେଶୀ ଆଟାକ୍ ହବାର ସମ୍ଭାବନା ଥାଏ। ଯଦି ଆପଣ ମନେ କରନ୍ତୁ ବାହାରକୁ ଯିବାକୁ ପଡୁଛି କିନ୍ତୁ ଆପଣ ମେଡିସିନ ଅଛି, ମେ ବି ଯୋଉ ମର୍ଣ୍ଣିଂ ଟାଇମ୍ ମେଡିସିନ ଆପଣଙ୍କ ସେଇଟାକୁ ଆପଣ ଆଫ୍ଟର ଲଞ୍ଚ କିମ୍ବା ଆଫ୍ଟର ଡିନର ସେଇଟାକୁ ସିଫ୍ଟ କରିପାରିବେ ଡାକ୍ତରଙ୍କ ପରାମର୍ଶ ହିସାବରେ, ଯେ ମତେ ବାହାରକୁ ଯିବାର ଅଛି, ମୁଁ ମେଡିସିନ ଖାଉଛି, କଣ କରିବି? ଡାକ୍ତର କହିଲେ ଠିକ ଅଛି, ବାହାରକୁ ଯିବେ ତାହେଲେ ଆପଣ କୌଣସି ଡାଇୟୁରେଟିକ୍ସ ନିଅନ୍ତୁନି, କାହିଁକିନା ସେଇଟା ଅଟୋମେଟିକ ଏମିତି ଦେହରୁ ଜଳୀୟ ଅଂଶଟାକୁ କମ କରିଦିଏ। ଆପଣ ଡାଇୟୁରେଟିକ୍ସ ମେଡିସିନଟା ମେ ବି ଆପଣ ନେଇପାରିବେ। ତେଣୁ କିଛିଟା ସେଥିରେ ରହୁଛି। ମୁଁ ତ ପ୍ରଥମ ଜିନିଷ କହିବି ନ ଯିବା ଦରକାର ଏବଂ ଯଦି ଯାଉଛନ୍ତି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦ୍ୱିତୀୟ ଜିନିଷ ହଉଛି ଆମେ ଜାଣିବା ଦରକାର ଯେ କଣ, ଯେମିତି ମୁଁ କହିଲି, ସିମ୍ପଟମ୍ସ କଣ ହେଲା ଆପଣ ଜାଣିବେ। ଟିକେ ବି ଯଦି ଆପଣଙ୍କ ଦେହ ହାତ ଥକା ଲାଗୁଛି, ଏକ୍ସଜସନ ମାନେ ଅବଶ ଲାଗିବା, ଥକା ଲାଗିବା, ହିଟ୍ ଏକ୍ସଜସନ ଆମେ କହିଥାଉ, ସାଧାରଣ ଗୋଟେ ଟର୍ମ ଗୋଟେ। ତ ଟିକେ ଥକା ଲାଗୁଛି ମାନେ ବିନ୍ଧା ବିନ୍ଧି ହଉଛି କି ମୁଣ୍ଡ ଝାଙ୍କି ହଉଛି, ଆମେ ସାଙ୍ଗେ ସାଙ୍ଗେ ଛାଇ ଜାଗାକୁ ପଳାନ୍ତୁ। ଯେମିତି ସବୁ ଆମର ସମାଜସେବୀ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ବିଭିନ୍ନ ଜାଗାରେ ଛାଇ ଜାଗା କରିଛନ୍ତି ବା ଟେଣ୍ଟ ବାନ୍ଧିକି ଜଳଛତ୍ର ଦଉଛନ୍ତି। ଇମିଡିଏଟ ଯୋଉଠି ନିୟରେଷ୍ଟ ମିଳୁଛି ସେ ଜାଗାକୁ ପଳାନ୍ତୁ। ପ୍ରଥମେ ଆଗେ ଆପଣ ଥଣ୍ଡା ପାଣି ଟିକେ ପିଅନ୍ତୁ, ଛାଇ ଜାଗାରେ କିଛି ସମୟ ରେଷ୍ଟ ନିଅନ୍ତୁ। ବିଭିନ୍ନ ଜାଗାରେ ଫ୍ୟାନର ବି ସୁବିଧା କରାଯାଇଛି। ଟିକେ ଥଣ୍ଡା ଫ୍ୟାନରେ ବସିଲେ ଆପଣ ଦେଖିବେ ଅଟୋମେଟିକ ଆପଣ ଅଧଘଣ୍ଟା ଭିତରେ ବହୁତ ରିଲାକ୍ସ ଫିଲ୍ ହବ। କିନ୍ତୁ ଯଦି ସନଷ୍ଟ୍ରୋକ ହେଇଯାଇଛି, ମନେ କରନ୍ତୁ ଆପଣଙ୍କର ମୁଣ୍ଡ ବୁଲେଇକି ଆପଣଙ୍କୁ ବାନ୍ତି ଆଟାକ୍ ହଉଛି, ଅନ୍ଧାର ଦେଖାଲାଣି, ମାନେ ଅଲରେଡି ଫୁଲ ସନଷ୍ଟ୍ରୋକ ହେଲାଣି, ତ ସେଇଟା ହଉଛି ଆପଣଙ୍କୁ ହସ୍ପିଟାଲ ଆଡମିସନ ହବାକୁ ପଡିବ। କିନ୍ତୁ ସେ ସମୟରେ ଲୋକ କଣ ଭୁଲ କରନ୍ତି ନା, ଯେହେତୁ ଆମେ କହିଥାଉ ଥଣ୍ଡା ପାଣି ପିଇଦେବେ, ଇମିଡିଏଟ କଣ କରିବେ, ତାଙ୍କୁ ଥଣ୍ଡା ପାଣି ପିଇଦେବେ, ଯୋଉଟା ଅସୁବିଧା ହେଇଥାଏ। କାହିଁକିନା ୱାନ୍ସ ସନଷ୍ଟ୍ରୋକ ହେଇଛି ମାନେ ଅଲରେଡି ତା ବ୍ରେନଟା ଗୋଟେ କନଫ୍ୟୁଜନ ଷ୍ଟେଟକୁ ପଳେଇଲାଣି। ଆପଣ ତାକୁ ସଡନ ପାଣି ପିଇଦେବେ, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିଦବ, ପୁଣି ଡିହାଇଡ୍ରେଟେଡ ହବ, ନହେଲେ ଛାତି ପଳେଇବ, ଆସ୍ପିରେଟ କରିଯିବ।
ଆଜ୍ଞା।
ତେଣୁ ସେଇଟା ହଉଛି ଏମର୍ଜେନ୍ସି କେସ୍, ଯୋଉଟା କି ହସ୍ପିଟାଲ ଆଡମିସନ ହେଇକି ଆଇଭି ଲାଇନ କିମ୍ବା ଇଞ୍ଜେକ୍ଟର ମାଧ୍ୟମରେ ଆମକୁ ଫ୍ଲୁଇଡ ନେବାକୁ ପଡିଥାଏ। ତେଣୁ ଆପଣ କରିପାରିବେ, ଆପଣ ତାକୁ ଥଣ୍ଡା ଏନଭାୟରମେଣ୍ଟ ଗୋଟେ ଦିଅନ୍ତୁ। ଯଦି ଆପଣ ଚାହିଁବେ ଏସି ତଳେ ଫ୍ୟାନ୍ ରଖିପାରିବେ ଏବଂ ଇମିଡିଏଟ ହସ୍ପିଟାଲ ସିଫ୍ଟ କରିବା ବ୍ୟବସ୍ଥା କରନ୍ତୁ, ଯୋଉଟା ପୁରା ଫୁଲ ବ୍ଲୋନ ସନଷ୍ଟ୍ରୋକ ଯୋଉଠି ହେଇଥାଏ।
ଓକେ,
ତ ସେଇଟା ସବୁଠୁ ଗୁରୁତ୍ୱ।
ନିହାତି ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ପ୍ରାୟ ଦେଖାଯାଏ କେହି ଯଦି ଅଚେତ ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ତାକୁ ପାଣି ପିଆଇ ଦେଇଥାନ୍ତି ସମସ୍ତେ, ଆଖପାଖ ଲୋକ ପାଣି ପିଇ ଦେଇଥାନ୍ତି। କିନ୍ତୁ ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ ପାଣି ପିଇବା କ୍ଷତିକାରକ ହେଇପାରେ ସାର୍। କିନ୍ତୁ ଯେତେବେଳେ ଯଦି ଅଚେତ ହେଇପଡୁଛି ଜଣେ, ତାକୁ ତ ଆମେ ହସ୍ପିଟାଲ ନେବା। ଯୋଉ କୋମୋରବିଡ କଥା ଆମେ ଆଲୋଚନା କରୁଛେ ସାର୍, ସେମାନେ ଯଦି ଘରୁ ନ ବାହାରୁଛନ୍ତି ସେମାନେ ସୁରକ୍ଷିତ ରହିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଯେଉଁମାନେ ଡେଲି ବାହାରୁଛନ୍ତି ସାର୍, ଇମ୍ୟୁନିଟି ସମସ୍ତଙ୍କର ଷ୍ଟ୍ରଙ୍ଗ ନୁହେଁ, ସମସ୍ତଙ୍କର ଅଲଗା ଅଲଗା ଇମ୍ୟୁନିଟି ଥାଏ। ହଠାତ୍ ଜଣଙ୍କ ପାଖରେ ହୁଏତ ସେ ସମସ୍ୟା ନ ହେଇପାରେ, ଦୀର୍ଘ ଦିନ ଯଦି ସେ ଖରାରେ ବାହାରୁଛି ଆଉ ଯଦି ସାବଧାନ ହଉନାହିଁ ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମସ୍ୟା ହେଇପାରେ କି ତା ସହିତ?
ଦେଖନ୍ତୁ, ଯଦି ଲଙ୍ଗ ଟର୍ମ ଏକ୍ସପୋଜର ସେମାନେ ରହୁଛନ୍ତି ତ ବିଭିନ୍ନ ପ୍ରକାର, ଏଇଟା ତ ଆମେ ଯୋଉ କହୁଛେ ମାନେ ହଠାତ୍ କିମ୍ବା ଆକ୍ୟୁଟଲି କୋଉ ସବୁ ଜିନିଷ ହେଲା, କଣ ଅସୁବିଧା ହେଲା, ସେଇଟା ଆମେ କହୁଛେ। କିନ୍ତୁ ବାରମ୍ବାର ଯେତେବେଳେ ଆମେ କହିଛେ ଯେ ଆମର ଯେତେବେଳେ ଦେହର ସବୁ ଅର୍ଗାନ କାମ କରିବା ପାଇଁ ଗୋଟେ ପର୍ଟିକୁଲାର ଟେମ୍ପରେଚର ଦରକାର, ଯୋଉଟା ବଡିଟା ବାଲାନ୍ସ କରି ରଖିଥାଏ। ତ ଆମେ ଯଦି ଲଙ୍ଗ ଟର୍ମ ଯଦି ଆମେ ଗୋଟେ କଣ୍ଟିନ୍ୟୁ ଯଦି ଖରାରେ ଆମେ ଏକ୍ସପୋଜର ହବା, ବାହାରେ ବୁଲୁଥିବା, ହୁଏତ ମେ ବି ସେ ସମୟରେ କିଛି ନ ହେଇପାରେ କିମ୍ବା ହୁଏତ ଆମେ ସେ ସମୟରେ ସର୍ଭାଇଭ କରିପାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯୋଉ ରୋଗ ଅଛି ହୁଏତ ମେ ବି ସେ ରୋଗ ବି ଆଗ୍ରାଭେଟ ହେଇପାରେ, ମେଡିସିନ ଇଫେକ୍ଟ ବି ବହୁତ ମାତ୍ରାରେ କମି ଯାଇପାରେ।
ଓକେ ସାର୍।
ଆପଣ ମନେ କରନ୍ତୁ ଗୋଟେ ଡାଇବେଟିସ୍ ନଉଛନ୍ତି କିମ୍ବା କୌଣସି ଗୋଟେ ବ୍ଲଡ ଥିନର ମେଡିସିନ ନେଉଛନ୍ତି, ଆପଣ ଡକ୍ଟର କହିଛନ୍ତି ଆପଣ ବେଶୀ ଖରାକୁ ଯିବେନି, କିନ୍ତୁ ଆପଣ ଖରାକୁ ଯାଉଛନ୍ତି, ଆପଣଙ୍କୁ କିଛି ମନେକର ହିଟ୍ ଷ୍ଟ୍ରୋକ୍ କି ସନଷ୍ଟ୍ରୋକ୍ ହେଇନି, କିନ୍ତୁ ହୁଏତ ସେ ମେଡିସିନ ଇଫେକ୍ଟ ପାୱାର କମି ଯାଇପାରେ। ହୁଏତ ତାପରେ ମେ ବି ମାସେ 2 ମାସ 3 ମାସ ପରେ ଆପଣଙ୍କୁ ରିଷ୍ଟ୍ରୋକ୍ ହେଇପାରେ କିମ୍ବା ପୁଣି କିଡନୀ ଇଞ୍ଜୁରି ହେବାର ସମ୍ଭାବନା ଥାଏ। ବିପି ମେ ବି ଅନକଣ୍ଟ୍ରୋଲ ହେଇପାରେ, କାହିଁକିନା କଣ୍ଟିନ୍ୟୁ ଲଙ୍ଗ ଟାଇମ ଆପଣ ଖରାରେ ଏକ୍ସପୋଜର ହେବେ, ଆପଣ କଣ ହୁଏ, ବଡିର ଯୋଉ ମେଟାବଲିକ ରେଟ୍ ଅଛି ସିଏ ବଢିଯାଏ। ହିଟ୍ଟା କଣ କରେ, ମେଟାବଲିକ ରେଟ୍ ବଢିଯାଏ, ସେତେବେଳେ କଣ ହୁଏ, ଆମର ହାର୍ଟବିଟ୍ ଅଧିକ ମାତ୍ରାରେ ବଢିଯାଏ, ପାଲପିଟେସନ ବଢିଯାଏ, ହାର୍ଟବିଟ୍ ପାଲପିଟେସନ ବଢେ, ବିପି ମାତ୍ରାଟା କମିଯାଏ ଏବଂ ହାର୍ଟ ଉପରେ ପ୍ରେସର ପଡେ।
ଆଜ୍ଞା ସାର୍,
ଆଉ ଯଦି ଆପଣ ହାର୍ଟ ରୋଗୀ ଅଛନ୍ତି।
ନିହାତି ସାର୍, କିଛି ସାଇନ୍ ସିମ୍ପଟମ୍ ଯାହା ଆପଣ ସଚେତନ କରୁଛନ୍ତି, ଆଉ ବେଶୀ ସମୟ ନେଇପାରିବେନି ସାର୍, କ୍ଷମା କରିବେ, କିନ୍ତୁ ଆମ ଗେଷ୍ଟ ଅଛନ୍ତି, ଛୋଟ ଛୋଟ ରିଆକ୍ସନ ନେଇଯିବେ। ଐଶ୍ୱର୍ଯ୍ୟା, କ'ଣ ପରାମର୍ଶ ଦେବେ, ତାପରେ ଜ୍ଞାନରଞ୍ଜନ ପାଖକୁ ଆସିବେ।
ୱେଲ୍, ମୁଁ ଏଇଟା ହିଁ ପରାମର୍ଶ ଦେବି, ଯେମିତି ଡକ୍ଟର ସାର୍ କହିଲେ ସବୁକିଛି ଆପଣ ଡକ୍ଟର ସାର୍ଙ୍କର ଆଡ଼ଭାଇସ୍କୁ ଫଲୋ କରନ୍ତୁ। ଆମର ସମସ୍ତ ଦର୍ଶକ ବନ୍ଧୁମାନେ କୁ ଏଇଟା ଯେଉଁ ମେଡ଼ିକାଲ ଏକ୍ସପର୍ଟସ୍ ଅଛନ୍ତି, ଆମ ଡକ୍ଟର ସାର୍ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ସେସବୁ ଜିନିଷ ଆପଣ ଗୁରୁତ୍ୱ ହିସାବରେ ଶୁଣନ୍ତୁ ଆଉ ସେଇଟା ସବୁ ନିହାତି ଭାବରେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଏତିକି କହିବି, ସବୁ ଲୋକମାନଙ୍କୁ ନିହାତି ଭାବରେ ପଶୁପକ୍ଷୀମାନଙ୍କୁ ଆମେ ସେବା କରିବା ପାଇଁ ଚେଷ୍ଟା କରିବା, ପ୍ଲାଣ୍ଟସ୍ ମାନଙ୍କୁ ବି ଆମେ ପାଣି ଦେବା, ପ୍ଲସ୍ ନିଜକୁ ନିଜେ ଆମେ କେମିତି ସେଫ୍ଟିରେ ରଖିବା, କାରଣ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ବହୁତ ସାରେ ସନ୍ ଆକ୍ସିଡେଣ୍ଟସ୍ ହେଉଛି, ସନଷ୍ଟ୍ରୋକ୍ ହେଉଛି। ଏଇଟା ସବୁ ଆମେ ଯଦି ନିଜକୁ ନିଜେ ଆମେ ଠିକ୍ କେୟାରଫୁଲି ରହିବା, ନିହାତି ଭାବରେ ଆମେ ଆଉ ଆମ ପରିବାରର ସମସ୍ତ ମେମ୍ବର୍ସ ମାନେ ସୁରକ୍ଷିତ ରହିବେ। ଏତିକି ଖାଲି କହିବି।
ନିହାତି ବଡ଼ ଆହ୍ୱାନ ଆମମାନଙ୍କ ପାଇଁ। ଜ୍ଞାନରଞ୍ଜନ, କ'ଣ କହିବେ ସଂକ୍ଷେପରେ?
ମୁଁ କହିବା ପାଇଁ ଚାହୁଁଛି ଯେ ଆମକୁ ପ୍ରଥମତଃ ଜନସଚେତନତା କରିବା ଦରକାର। ଲୋକମାନେ ବୁଝିବା ଦରକାର ଏତେ ପ୍ରଚଣ୍ଡ ଖରା କ'ଣ ପାଇଁ ହେଉଛି। ପ୍ରଥମେ ଆମକୁ ଡିଫରେଷ୍ଟାଇଜେସନ୍ ନ କରିକି ପ୍ରଚୁର ମାତ୍ରାରେ ଗଛ ଲଗେଇକି ପ୍ଲାଣ୍ଟେସନ୍ କରିକି ଆମେ ତାକୁ ପାଣି ଦେଇକି ବଞ୍ଚେଇବାର ପ୍ରୟାସ କଲେ ହିଁ ଆମକୁ ଏସବୁ ସମସ୍ୟାର ମୁକ୍ତି ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଐଶ୍ୱର୍ଯ୍ୟା ଅଭିନେତ୍ରୀ ଥିଲେ ଆମ ସହିତ, ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ଥିଲେ ଆମ ସହିତ, ଡକ୍ଟର ଆମ ସହିତ ମଧ୍ୟ ଜ୍ଞାନରଞ୍ଜନ ଚୌଧୁରୀ ଥିଲେ, ୟୁଥ୍ ଫର୍ ସେବାର ସଂଯୋଜକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ 3 ଦିନ ସତର୍କ ରୁହନ୍ତୁ, କିଭଳି ସଚେତନ ଭାବେ ରହିବେ ଆଉ କିଭଳି ଭାବେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବେ, ସତର୍କ ମଧ୍ୟ ରହିବେ, ସେ ସମ୍ପର୍କରେ ଆପଣ ଟିପ୍ସ ପାଇଥିଲେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।
Jewellers presents Debate Time.
Double dhamaka offer only from Lalchand Jewellers. तो देर किस बात की, आज ही खरीदे।
ସହ ପ୍ରାୟୋଜକ।